ସେ ଆ କହିଲେ ଆସୁଛନ୍ତି, ଯା କହିଲେ ଯାଉଛନ୍ତି, ଆଉ ଖାଇବାକୁ ଦେଲେ ହାତରୁ ଖାଉଛନ୍ତି। ମୟୁରମାନଙ୍କର ଅନ୍ନଦାତା ସାଜିଥିବା ଏହି ମଣିଷ ଜଣକ ହେଉଛନ୍ତି 25 ବର୍ଷୀୟ କାହ୍ନୁ ବେହେରା, ଯାହାଙ୍କ ଘର ବାଙ୍କୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନାରାଜ ଅଞ୍ଚଳର, ଯିଏ ସକାଳୁ ସଞ୍ଜ ରୁହନ୍ତି ମୟୁରମାନଙ୍କ ସହିତ ଆଉ ଲାଗିଯାଇଥାନ୍ତି ମୟୁରମାନଙ୍କ ସେବାରେ। ତାଙ୍କ ଡାକରାରେ ମୟୁର ଆସନ୍ତି ଆଉ ସେହି ଯୁବକ ଜଣଙ୍କୁ ଦେଖିଲେ ମୟୁର ନିଜର ପୁଚ୍ଛ ମେଲାଇ ନାଚ ମଧ୍ୟ କରନ୍ତି। ମୟୁର ଓ ମଣିଷର ଏହି ନିଆରା ସମ୍ପର୍କକୁ ଦେଖିବାକୁ ନାରାଜ ନିକଟସ୍ଥ ତଳଗଡ଼ଗ୍ରାମ ସିଦ୍ଧେଶ୍ୱର ପାହାଡ଼ ପାଦଦେଶରେ ଲାଗିଥାଏ ବାଟୋଇଠାରୁ ଆରମ୍ଭ କରି ସ୍ଥାନୀୟ ଅଧିବାସୀ ଓ ଦେଖଣାହାରୀଙ୍କ ଭିଡ଼। ସୂଚନା ଥାଉକି, ଜେଜେଙ୍କ ଦେହାନ୍ତ ପରେ ଯୁବକ ଜଣକ ନିଜର ସମସ୍ତ ସମୟ ମୟୁରମାନଙ୍କ ସହିତ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସମସ୍ତ ସମୟ ଦେଇ ବିତାଇବେ ବୋଲି ନିଜର ମନ ସ୍ଥିର କରିଛନ୍ତି। ପୂର୍ବରୁ ତାଙ୍କ ଜେଜେ କରୁଥିଲେ ଏହି ଜଙ୍ଗଲୀ ମୟୁରମାନଙ୍କ ସେବା। ଏବେ ନାତି ଦୀର୍ଘ ୫ ବର୍ଷ ଧରି କରୁଛନ୍ତି ମୟୁରମାନଙ୍କ ଦେଖାଶୁଣା। ଏବେ ମୟୁରମାନଙ୍କ ସ୍ନେହ ଓ ତାଙ୍କର ସେବା କରୁ କରୁ ଏବେ ମୟୁରମାନଙ୍କ ସଂଖ୍ୟା ପହଞ୍ଚି ସାରିଛି ୧୫୨ରେ। ଯୁବକ ଜଣକ ଏହି ମୟୁରମାନଙ୍କୁ ଖାଦ୍ୟ ଯୋଗାଇ ଦେବା ପାଇଁ ଖର୍ଚ୍ଚ କରନ୍ତି ପ୍ରତ୍ୟେକ ଦିନ 1000 ଟଙ୍କା। ସେପଟେ ମୟୁରମାନଙ୍କୁ ଖାଦ୍ୟ ଯୋଗାଇବା ପାଇଁ ଯେଉଁ ଅର୍ଥ ଖର୍ଚ୍ଚ ହୋଇଥାଏ, ତାହା ମିଳିଯାଇଥାଏ ଦେଖଣାଙ୍କ ନିକଟରୁ ବୋଲି କୁହନ୍ତି ଯୁବକ କାହ୍ନୁ ବେହେରା। ଜୀବନର ଶେଷ ବିନ୍ଦୁ ଟିକକ ଥିବା ପର୍ଯ୍ୟନ୍ତ ଏହିଭଳି ମୟୁରମାନଙ୍କ ସେବା କରିଚାଲିବେ ବୋଲି କହିଛନ୍ତି ମୟୂରପ୍ରେମୀ କାହ୍ନୁ। କଟକ ଜିଲ୍ଲା ବାଙ୍କୀରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।